ରାଜ୍ୟ ସରକାର ଏବଂ ଡାକ୍ତରୀ ସଂଘଙ୍କର ବୁଝାମଣା ଅଭାବରୁ ସ୍ଥାନୀୟ ଲୋକେ ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟାଏ ଓପିଡି ବନ୍ଦ ରହୁଛି। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେପଟେ ଡକ୍ଟରଙ୍କର କହିବା କଥା କି ଲିଖିତ ପ୍ରତିଶ୍ରୁତି ମିଳନ୍ତୁ ଏବଂ ସରକାର ଦାବି ମାନନ୍ତୁ ଡାକ୍ତରୀ ସଂଘଙ୍କର, ତାପରେ ସେମାନେ ଏ ଆନ୍ଦୋଳନରୁ ହଟିବେ ବା ପ୍ରତିବାଦ ବନ୍ଦ ହେବ ବୋଲି ଓମସା ପକ୍ଷରୁ କୁହାଯାଇଛି। ଓଡ଼ିଶା ମେଡିକାଲ ସେବା ସଂଘ ବା ଓମସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଦ୍ୱିତୀୟ ଦିନରେ ବି ଏକ ଘଣ୍ଟା କାଳ ସରକାରୀ ଡାକ୍ତରଖାନାଗୁଡ଼ିକର ଓପିଡି ବନ୍ଦ ରହିଛି। ଏହି ସମୟରେ ମେଡିକାଲକୁ ଆସୁଥିବା ଅନେକ ରୋଗୀ ହଇରାଣ ହୋଇଛନ୍ତି। ଗତକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ଓପିଡି ବନ୍ଦ ରହୁଛି। 10 ଦଫା ଦାବି ନେଇ ଏହି ପ୍ରତିବାଦ କରୁଛନ୍ତି।
ଦ୍ୱିତୀୟ ଦିନରେ ପହଞ୍ଚିଛି ଡକ୍ଟରମାନଙ୍କର ଓପିଡି ଏକ ଘଣ୍ଟା ବନ୍ଦର ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜି ବି ମଧ୍ୟ 10ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ ଓପିଡିରେ ରୋଗୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ଡକ୍ଟର ଦେଖିନଥିଲେ ବୋଲି ଯାହା ସାରା ରାଜ୍ୟରୁ ଏକ ଚିତ୍ର ସାମ୍ନାକୁ ଆସୁଛି। ମ୍ୟାଡ଼ାମ୍, ଆଜି ଗୋଟିଏ ଘଣ୍ଟା ଓପିଡି ବନ୍ଦ ଥିଲା ବୋଲି କୁହାଯାଉଛି, ଆପଣମାନେ କିଛି ହଇରାଣର ସମ୍ମୁଖୀନ ହେଲେ କି?
ହଁ, ଆମେ ତ ସମ୍ମୁଖୀନ, ଆମେ ତ 2 ଘଣ୍ଟା 3 ଘଣ୍ଟା ଛିଡ଼ା ହେଉଛୁ, ଲାଇନରେ ଛିଡ଼ା ହେବାକୁ ପଡ଼ୁଛି ଆମକୁ। ଆମ ଘର କଟକ, କିନ୍ତୁ ଆମେ 2-3 ଘଣ୍ଟା ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ୁଛି।
ଓପିଡି ଗୋଟିଏ ଘଣ୍ଟା ବନ୍ଦ ରହିବା ଏହା କେତେ କଷ୍ଟଦାୟକ ବୋଲି ଆପଣ ଭାବୁଛନ୍ତି?
ମାନେ ପେସେଣ୍ଟ ଯେତିକି କଷ୍ଟ ନ ପାଉଛି, ପେସେଣ୍ଟର ଯେଉଁମାନେ ସବୁ ଆସୁଛନ୍ତି ସେମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଆ ପାଇଁ ଟିକେ କିଛି ସମାଧାନ ହେଲେ ଇଏ ହେବ।
ଡକ୍ଟରମାନଙ୍କର ଗୋଟେ ଆନ୍ଦୋଳନ ରହିଛି ଯେ କି ଗୋଟିଏ ଘଣ୍ଟା ଓପିଡି ସେମାନେ ରୋଗୀ ଦେଖିବେ ନାହିଁ, ଆପଣମାନେ କେତେ ସଫର ହେଉଛନ୍ତି ଏଥିରେ?
ବହୁତ କଷ୍ଟ ଭୋଗିବାକୁ ପଡ଼ିବ ଯେ ଗୋଟାଏ ଘଣ୍ଟା ଅପେକ୍ଷା କରିବାକୁ ଗଲେ ବହୁତ କିଛି ବହୁତ କ୍ଷତି ହେଇପାରେ। କିଏ ଖାଇବାକୁ ଯାଇପାରୁଛି ତ କିଏ ନମ୍ବର ଡାକିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଏଠି ଯେଉଁ କାଉଣ୍ଟର ଯାଇକିରି କାଢ଼ୁଛନ୍ତି, ରିପୋର୍ଟ କାଢ଼ୁଛନ୍ତି, ସେ ରିପୋର୍ଟ ସକାଶେ ବି ବହୁତ ଲୋକ ଜାଣିପାରୁନାହାନ୍ତି। ବହୁତ ଜାଗା ଫେରିକି ବି ଘରକୁ 2 ଦିନ 3 ଦିନ ଲାଗୁଛି ଆସିବା ପାଇଁ।
ଆପଣ ଜାଣିଛନ୍ତି ତ ବର୍ତ୍ତମାନ ଗୋଟିଏ ଘଣ୍ଟା ଓପିଡି ଯେଉଁ ବନ୍ଦ ଥିଲା, ଏହାଦ୍ୱାରା ଆପଣମାନେ କେତେ ସଫର ହେଲେ?
ସଫର ବହୁତ କଷ୍ଟଦାୟକ, ଠିଆ ବି ଅପେକ୍ଷା କରିବାକୁ ପଡ଼ୁଛି, ବହୁତ ସମୟ ଯାକେ ଅପେକ୍ଷା କରିବାକୁ ପଡ଼ୁଛି।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ଚଣ୍ଡିଖୋଲରୁ।
ଚଣ୍ଡିଖୋଲରୁ ଆସିଛନ୍ତି। ଗୋଟିଏ ଘଣ୍ଟା ଯେତେବେଳେ ଓପିଡି ବନ୍ଦ ରହୁଛି, ଆପଣମାନେ ଏମିତିରେ ତ ଆମେ ଦେଖୁ ବହୁତ ଲମ୍ବା ଲାଇନ୍ ଲାଗିଥାଏ, ତା ସହିତ ଗୋଟିଏ ଘଣ୍ଟା ଓପିଡି ବନ୍ଦ ରହିବା ଏ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଜଣାପଡ଼ୁନି?
ଆମେ ସକାଳ 5ଟାରୁ ଆସିଲୁଣୁ, ଲମ୍ବା ଲାଇନ୍ ଏଠି ଠିଆ ହେଇଛୁ, ନ ଖାଇ ନ ପିଇ ବହୁତ ହଇରାଣ ହେଉଛୁ। ଏଇ ଅସୁବିଧାରେ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବାରେ ଆମେ କହିପାରିବୁନି।
ସାର୍, ଡକ୍ଟରମାନଙ୍କର ଗୋଟିଏ ଘଣ୍ଟା ଓପିଡି ବନ୍ଦ, ଓପିଡିରେ ସେମାନେ ଗୋଟିଏ ଘଣ୍ଟା କାମ କରୁନାହାନ୍ତି, ଏ ଯେଉଁ ତାଙ୍କର ନିଷ୍ପତ୍ତି ଆପଣମାନେ କେତେ ସଫର ହେଉଛନ୍ତି?
ମୁଁ ତ ଦେଖିବାକୁ ଗଲେ ଡକ୍ଟର ନଥିଲେ, ସେ ଯେଉଁ ଡକ୍ଟରଙ୍କ ସିଲ୍ ମାରିକି ଦେଖିଲେ, ଦେଖିଲା ପରେ ତ ଏଠି ଲାଇନ୍ରେ ଠିଆ ହେଇଛି, ଆସି ଘଣ୍ଟା ହେଇଗଲାଣି।
ବହୁତ କଷ୍ଟ ସହିବା ପାଇଁ ପଡ଼ୁଛି ଡକ୍ଟରମାନଙ୍କର ଆନ୍ଦୋଳନ ଫଳରେ।
ହଁ, ବହୁତ କଷ୍ଟ ସହିବାକୁ ପଡ଼ୁଛି।
ମ୍ୟାଡ଼ାମ୍, କ'ଣ କହିବେ, କେତେ ସଫର ହେଉଛନ୍ତି ଓପିଡି ଗୋଟିଏ ଘଣ୍ଟା ବନ୍ଦ ରହିବା ଫଳରେ?
ଆଜ୍ଞା, ଆମେ ତ ଡାଇବେଟିସ୍ ଲୋକ, ଉପାସେ ଆସି ଠିଆ ହେଉଛୁ ବହୁତ ସମୟ ଧରିକି, ତାପରେ ଖାଇକି ପୁଣି ଘଣ୍ଟାଏ ପରେ ଟିକେ କଷ୍ଟ।
କେଉଁଠୁ ଆସିଛନ୍ତି?
ଆମେ ସାଲେପୁର ଆସିଛୁ ଆଜ୍ଞା।
କେତେ ଘଣ୍ଟା ଅପେକ୍ଷା କଲେଣି ଆଜି?
9ଟାଠୁ ଆସିଛୁ ଆଜ୍ଞା।
10ଟାରୁ 11ଟା ଯେଉଁ ଗୋଟିଏ ଘଣ୍ଟା ଓପିଡି ବନ୍ଦ କୁହାଯାଉଛି, ତାର ପ୍ରଭାବ ମଧ୍ୟ ଆପଣମାନଙ୍କ ଉପରେ ମଧ୍ୟ ପଡ଼ୁଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ।
ଗୋଟିଏ ଘଣ୍ଟା ଓପିଡି ବନ୍ଦ ଯେତେବେଳେ ରହୁଛି, ଆପଣମାନେ ଏମିତିରେ ତ ଦେହ ଖରାପ ରହୁଛି, ତା ସହିତ ଏତେ ସମୟ ଛିଡ଼ା ହେବା ଏହା ଗୋଟେ କଷ୍ଟଦାୟକ।
ହଁ, ଠିଆ ହେଉଛୁ ଆଉ।
ଆପଣ କେତେ ଘଣ୍ଟା ହେଲା ଛିଡ଼ା ହେଲେଣି?
ମୁଁ ଘଣ୍ଟାଏ ପରେ ହେଲାଣି ଠିଆ ହେଇଛି।
ଡକ୍ଟରମାନେ ଏକ ଘଣ୍ଟା ଓପିଡି ବନ୍ଦରୁ କେଉଁଦିନ ଓହରୁଛନ୍ତି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।